ଘରେ ଯଦି ଚାରିଟା ଆର୍ଟିଷ୍ଟ ଥିବ, ଚାରିଟା ଆର୍ଟିଷ୍ଟ ମାନଙ୍କର ସେପାରେଟ ସେପାରେଟ ଜିନିଷ ସମସ୍ତଙ୍କର ଅଲଗା ଅଲଗା ଥାଏ।
ମତେ ତୁ
ମୁଁ କହିବି, ମୋ ପାଉଚରେ, ମୋ ବ୍ୟାଗରେ କି ମୋ ଜିନିଷରେ କେହି ହାତ ମାରିବନି, ସ୍ପେଶାଲି ତୁ।
ଏଟା ମୋର, ମୁଁ କାହିଁକି?
ଦେଖ, ଝାଳରେ କେମିତି ବୁଡିଛି।
କଣ ଖୋଜୁଛି କଣ ପୁଅ? ଯାଇ ସେ ଘରେ ବସି କଣ ଖୋଜୁଛି ଯେ?
ପ୍ଲାଷ୍ଟିକ ବାଲା ସ୍କେଲ କି ଷ୍ଟିଲ ସ୍କେଲ, ସବୁ ଜିନିଷ ମୋର ନେଇ, ତମେ ବାପ କହୁଛ ଅସଲ ହେଲା।
ମୁଁ କଣ ନେଇଗଲି?
ସବୁବେଳେ ମୋ ସ୍କେଲ ନେଇ ଯାଉଛନ୍ତି, ମୋର ପେନସିଲ ନେଇ ଯାଉଛନ୍ତି, ମୋର ଇରେଜର ନେଇ ଯାଉଛନ୍ତି। ମୁଁ ସବୁଦିନ କଣ ଗୋଟେ ନୂଆ ନୂଆ ବାହାର କରିବି?
ସ୍କେଲଟା ମୋର।
ସ୍କେଲ ଗୋଟେ ଏମିତି ଜିନିଷ, ପାତ ଜିନିଷ।
ହଁ, କଣ କହିଲୁ?
ହଜିଗଲେ ଦେଖାଯିବ।
ସ୍କେଲଟା ମୋର।
ସେ କହୁଛି ସ୍କେଲ ତାର, ତୁ କହୁଛୁ ସ୍କେଲ ତୋର।
ଟିକେ ଜଣା ପଡିବ, ହଁ, ଯୋଉଠି ପଡିବ ଟିକେ ଚିକ୍ ଚିକ୍ ଛାଡିବ। ପ୍ଲାଷ୍ଟିକ ସ୍କେଲ ଗୁଡା ଫ୍ଲୋର ସହିତ ମିଶି ଯାଉଛି, ସେଟା ଟୋଟାଲ ଜଣା ପଡୁନି କୋଉଠି ନାଇଁ ସ୍କେଲ।
ଘରେ ସବୁ ଯାକ ଆର୍ଟିଷ୍ଟ ରହିଗଲେ ଏଇଭଳିଆ ଅସୁବିଧା ହବ।
ଆଉ କଣ, ଆର୍ଟିଷ୍ଟ ରହିଲେ କିଛି ନାହିଁ।
ଯାକ
ଘରେ ଯଦି ଚାରିଟା ଆର୍ଟିଷ୍ଟ ଥିବ, ଚାରିଟା ଆର୍ଟିଷ୍ଟ ମାନଙ୍କର ସେପାରେଟ ସେପାରେଟ ଜିନିଷ ସମସ୍ତଙ୍କର ଅଲଗା ଅଲଗା ଥାଏ। ମୁଁ କହିବି, ମୋ ପାଉଚରେ, ମୋ ବ୍ୟାଗରେ କି ମୋ ଜିନିଷରେ କେହି ହାତ ମାରିବନି, ସ୍ପେଶାଲି ତୁ।
ଏଟା ମୋର, ମୁଁ କାହିଁକି?
ଦେଖ, ଝାଳରେ କେମିତି ବୁଡିଛି। କିଏ କହିବ ମୁଣ୍ଡ ଧୋଇ ଗାଧେଇକି ଆସିଛି।
ତମେ ମୁଁ କିଛି କହୁନି, ତମେ ମାଡ଼ଗୋଳ ହେଇଯାଅ, ତାପରେ ମୁଁ ମୀମାଂସା କରିବି ଆଉ କମ୍ପ୍ରମାଇଜ ମୁଁ କରିବି ତମ ଦି ଜଣ ଭିତରେ।
ତମର କମ୍ପ୍ରମାଇଜ କରିବା ଦରକାର ନାହିଁ। ମୁଁ ଖାଲି ତାକୁ ଟିକେ ଗୁଲୁ ଗୁଲୁ କରି ଡାକିଦେଲି, ତାର ସବୁ ଇଏ ସରିଯିବ।
ଗୁନୁ, ତୁ ସେ ଯୋଉ ଆର୍ଟଟା କରୁଥିଲୁ ଆଣି ଦେଖିବା କଣ ଆଜି ପୁଣି କହୁଛୁ ଖୋଜ ଆଉ କଣ ସେ ଝାଳ ଦେଖାବି କଣ?
ମୁଁ କହୁନି, ଯିଏ କହିବ ମୁଣ୍ଡ ଧୋଇ ଗାଧେଇକି ସିଏ ଆସିଛି।
କଣ ଝାଳ? ଆଉ ମୁଁ ଆଉ ଏବେ ଗାଧେଇ ଯିବି ବୋଲି ଭାବୁଥିଲି, ମୁଁ ଆଉ କାହିଁ ଗାଧେଇବି? ତାକୁ ତ ଦେଖିକି ମୁଁ ଆଉ ଓଦା ଓଦା ହେଇଗଲି, ତାକୁ ଦେଖିକି ମୁଁ ଓଦା ଓଦା ହେଇଗଲି।
ଆଉ ଖେଳୁଥିବ,
ଆଉ ମାନେ ଆଜି ଗୋଟେ ଦିନ ସାରା, ମାନେ ମୋର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ ଆସିଲା ପରେ କାମ ଟିକେ ଏଠି ଥିଲା। ଆଉ ସୋନା କହିଲା ମୋତେ କାମରେ ମୁଁ ଟିକେ ଟିକେ କ୍ଲେ କାମ କରିବାର ଥିଲା।
ସକାଳୁ। 6ଟା ବେଳୁ ବସିଛୁ।
ହଁ, ସକାଳୁ 6ଟା 6:30ରେ ଛାଡ଼ିକି ଆସିଲି।
6:30। ଚା ପିଇକି ସାଢେ 6ଟାରେ ବସିବୁ।
ହଁ, 6:30, 6:45 ପାଖାପାଖି ବସିଲୁ। ମାନେ 11ଟା 10-15ରେ ପୁଣି ଗଲୁ। ପୁଅକୁ ମୁଁ ଗଲି ସ୍କୁଲରୁ ନେଇକି ଆସିଲି। ଆଉ ଶୁଆ ହେଇନି ଟୋଟାଲ, ଆଜି ଶୋଇନି କି ମୁଁ ଗାଧେଇନି ବି। ମୁଁ ଖାଇଲି କାମ ଇଏ ଭିତରେ ମୁଁ ଗାଧେଇକି ଗାଧେଇନି, ଖାଇଲି ବୋଧେ 4ଟା 4:30 ପାଖାପାଖି। ପଖାଳ ଖାଇଲି 4:30 ପାଖାପାଖି।
କମ୍ପ୍ଲିଟ୍ ହେଇଗଲାଣି?
କ'ଣଟା ଏଇଟା ଦେଖା ତ।
ଗୋଡ଼ ଆଉ
ଆଉ ମୁହଁଟା ହଉଛି
ଦେଖିଲି ତା ମୁହଁଟା।
ଏମିତି।
ଇଏ ଗୋଟା ଇଏ ସବୁ ପୁଅ ଆମର ସବୁ ଯାକ।
Anime।
ଦେଖା ତ, ଦେଖା ତ, ଆନିମେ କ୍ୟାରେକ୍ଟର ଗୁଡାକ ସେ ବନଉଛି।
ଇଏ ଗୋକୁ ଆଉ ଭେଜିଟାର ଫ୍ୟୁଜନ।
ମୋ ପୁଅ ବୋଲି ମୁଁ କହୁନି, କିନ୍ତୁ ଯୋଉ ଡିଟେଲିଂ କାମ ଗୁଡା ସେ କରିଦଉଛି।
ନାଇଁ, ସିଏ ଆକ୍ଚୁଆଲି ମାନେ ଏ ଯୋଉ ପେନସିଲ ଆର୍ଟ ଗୁଡାକ, ସ୍କେଚ ଆର୍ଟ ଗୁଡାକ ସିଏ କରିଦଉଛି, କିନ୍ତୁ କଲର ଆର୍ଟ ସେ କରିପାରୁନି।
ସ୍କେଚ ଆର୍ଟ। ଫାଳେ ଖଟ ଇଏ ଘୋରି ସାଇଲାଣି।
ନାଇଁ।
ହଁ?
ସିଏ ମାନେ ପେନସିଲ ସ୍କେଚ ଆର୍ଟ ଗୁଡାକ ସେ କରିଦଉଛି, କଲର ଆର୍ଟ ଆର୍ଟ କ୍ଲାସ ଯାଉଛି, ଶିଖୁଛି, ସେଇଗୁଡାକ ତାକୁ ଟିକେ ଟାଇମ ଲାଗିବ।
କଲର ସେଡିଂ ସେ ଯେହେତୁ ଏବେ ଯାଉଛି ଆର୍ଟ କ୍ଲାସ। ମୁଁ ତାକୁ କହୁଛି, ଅଏଲ ପେଷ୍ଟଲ ଏଥିରେ ହବନି, କାହିଁକି ନା ଏଇସବୁ ଆର୍ଟରେ ତମକୁ ପେନସିଲ ସ୍କେଚ କରିବାକୁ ପଡିବ, ପେନସିଲ ସେଡିଂ ଦବାକୁ ପଡିବ, ନହେଲେ ପେନସିଲ କଲର ସେଡିଂ ଦବାକୁ ପଡିବ। ମୁଁ ତାକୁ କହୁଛି, ତୁ ପେନସିଲ କଲର ଏଇଟାରେ ଦେ। କେତେ ବଡ ବଡ ଆର୍ଟିଷ୍ଟ ମାନେ ସ୍କେଚ, ପୋର୍ଟ୍ରେଟ ସ୍କେଚ ବନଉଛନ୍ତି, ପେନସିଲ କଲର ୟୁଜ କରୁଛନ୍ତି, ଭଲ ଭଲ pencil colour.
Pencil colour.
Use କର, ମୁଁ ତୋ ପାଇଁ ଆଣିବି ଯେତେ shades।
Pencil colour କଣ ଘରେ ନାହିଁ? ମାନେ ଲକ୍ଷେ ଛାଡ଼, ସବୁ ଜନ୍ମଦିନରେ ମିଳୁଛି ପୁଳାଏ ପୁଳାଏ, ମାନେ କଲର ସେଟ୍, କଲର ସବୁ ମିଳୁଛି।
ବେଶୀ ସେଡ୍ସ ଅଛି।
ନା, ବେଶୀ ସେଟ୍ସ ମାନେ କଣ? 50 ସେଟ୍ସ ରଙ୍ଗ ବା ବାଘ ନିଶ ହନାଲା ସାତଟା ହେଇଗଲେ ହେଲା।
ହଲାନା।
ହଁ, ବାଘ ନିଶ ହନାଲା।
ହନାଲା ନୁହଁ, ହଲାନା।
ହଁ, ସେ ଯାହା ବି ହଉ, ସେଇ ସେତିକି ରଙ୍ଗ ହେଲେ ବାଇଗଣୀ, ନାରଙ୍ଗୀ, ନାଲି।
ହଲାନା ସେ ଯୋଉ ରେନବୋ କଲର।
ହଁ, ସେଇ ରେନବୋ କଲର ହେଇଗଲେ ତ ହେଇଗଲା, ସେଇଥିରୁ ତ ସବୁ କଲର ବାହାରିବ। ନା।
ତାର ମେନ୍ ଅଛି।
କଲର ମିକ୍ସିଂ ହବ।
ତାର ଲାଇଟ୍ ୱାଇଲେଟ କଲର ଏଥିରେ ଦିଆ ହବ କି ଗୋଟେ ସେରୁଲିୟନ ବ୍ଲୁ କଲର ଦିଆ ହବ।
ଏଇଟା ଏଇ ଆର୍ଟଟା ସାଙ୍ଗମାନେ ଦେଖନ୍ତୁ, ଏଇଟା 12 ଇଞ୍ଚ ବୋର୍ଡରେ ବନା ହେଇଛି। କାମ ପୁରା ସରିଯାଇଛି। ମୁଁ ଏବେ ରେଜିନ୍ କରାହବ ଆଜି।
ରେଜିନ୍ ପାଇଁ ଏବେ ଏଇ ଦିଟା ବୋର୍ଡ ଆଉ ଗୋଟେ 30 ଇଞ୍ଚ ବୋର୍ଡ, ଏଇ ଦିଟା।
30 ଇଞ୍ଚ ବୋର୍ଡ। ଆଉ ଗୋଟେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି 30 ଇଞ୍ଚ ବୋର୍ଡରେ, ଯୋଉଟାକି ଆପଣମାନଙ୍କର ପ୍ରିୟ ଆଉ ଆମର ଚାହି ମାନେ ମନପସନ୍ଦ, ଆପଣଙ୍କର ପ୍ରିୟ।
ତିନିଟା board। ଆଉ ଯୋଉଟା ଆପଣ କହୁଛନ୍ତି ଫେମସ୍।
ସେଇ ଆର୍ଟଟି କମ୍ପ୍ଲିଟ୍ ହେଇଯାଏ 30 ଇଞ୍ଚ।
30 ଇଞ୍ଚ ବୋର୍ଡ।
30 ଇଞ୍ଚ ପଶାପାଲି କମ୍ପ୍ଲିଟ୍ ସରିଯାଇଛି, ରେଜିନ୍ ୱାର୍କ ବି ହେଇଯାଇଛି। ଦେଖନ୍ତୁ, ପୁରା ଫୁଲ୍ ରେଜିନ୍, ଜବରଦସ୍ତ ବ୍ଲାକ୍ ସେଟ୍ ପୁରା ମହାପ୍ରଭୁ ପ୍ରଭୁ।
ଚାହା ଗୁଣ୍ଡ ଟିକେ ପୁରା କଡା କରି, ଟିକେ ଷ୍ଟ୍ରଙ୍ଗ।
ହଁ, ମୁଁ ଗାଧେଇକି ଆସେ, ତୁ ବନେଇକି ରଖିଥା।
ଟିକେ ଟିକେ ଅଦା ଛେଚିକି ପୁରା ଗ୍ରେଟ୍ କରିକି ଟିକେ କ୍ଷୀର ପୁରା ପକେଇକି ଟିକେ ଚା ବନେଇଦେବ।
ଚା ଏବେ ସାଙ୍ଗମାନେ ପିଆ ହବ। ତୁ ମୁଁ ଯାଉଛି, ମୁଁ ଗାଧେଇନି ଆକ୍ଚୁଆଲି, ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇକି ଆସି ପୁରା ଫ୍ରେଶ ଲାଗିବ ମତେ ଚା ପିଇବା ପାଇଁ। ବନେଇକି ରଖ ନା କଣ ଗୁନୁ?
ତମେ ବନାଅ।
ମୁଁ ମିଛ କହୁଛି?
କ'ଣ?
ତମେ
ନା ନାଇଁ, ତୁ ବନେଇକି ରଖ। ତୁ କହିଲୁଣୁ ମାନେ ମୁଁ ଯାଉଛି ଶୀଘ୍ର ଗାଧେଇକି ଆସିବି।
ମୁଁ ସବୁବେଳେ ବନାଏ, ତମେ ବନାଅ।
ଆଉ ସାଙ୍ଗମାନେ, ଏଇ ଯୋଉ ଆର୍ଟଟି ବନା ହଉଛି ଏଇଠି, ଯୋଉଟା ବନେଇଛି ଜଗନ୍ନାଥଙ୍କର, ସେ ମ୍ୟାଡ଼ାମଙ୍କର ଆଉ ଗୋଟେ ସେ ଗଣେଶ ଦେଇଥିଲେ। ସେ ଆକ୍ଚୁଆଲି 5ଟା ଅର୍ଡ଼ର ଦେଇଥିଲେ। ଏମିତିଆ ପଶାପାଲି।
1, 2, 3, 4, ଚାରିଟା ହେଇଯାଇଛି ଆଉ ଆଉ ଗୋଟେ।
ଆଉ ଗୋଟେ ହଉଛି। ମାନେ ସିଏ ତା ଭିତରେ ଗୋଟିଏ ଏଇଟା ତାଙ୍କର କଷ୍ଟମାଇଜ କରାଇଥିଲେ, କହିଲେ ଏଇଟା ଟିକେ କରିଦେବେ।
ଗଣପତି ବାପ୍ପାଙ୍କର ଏଇଟା।
ଗଣପତି ବାବାଙ୍କର ଲିପନ ଆର୍ଟରେ ହେଇଛି ପୁରା ଏଇଟା। ଏଥିରେ କିଛି ବି ମଇଳା ହେଇନି।
ଲିପନ ଆର୍ଟ ହେଇଛି, ଖାଲି ଲିପନ ଆର୍ଟ ହେଇକି ମିରର ଦିଆ ହେଇଛି, ରେଜିନ୍ ୱାର୍କ ହବ ଆଉ। ଏତେ ସ୍ପେସ୍ ନାହିଁ ବୋଲି ଆମକୁ ତାଙ୍କ 5ଟା ବୋର୍ଡ ବି ଆମେ ଏକାଥରେ ଯେମିତି ମାନେ ସେତିକି ବି ଆମର ସ୍ପେସ୍ ନାହିଁ ଯେମିତି 5ଟା ବୋର୍ଡ।
ନାଇଁ, ଏକାଥରେ 5ଟା ବୋର୍ଡ ନା, ଏଠି ବଡ ବଡ ବୋର୍ଡ ଗୁଡାକ ତା ସାଙ୍ଗରେ ରହିଯାଉଛି ନା। 30 ଇଞ୍ଚ ଆଜି ଗୋଟେ, ଆଉ ଗୋଟେ ହବ ଏଇଟା 30 ଇଞ୍ଚ। ଏଇ କାମଟା ସରିଯାଇଛି ପୁରା, ମିରର ଫିରର କାମ ସରି ପୁରା ରେଡି।
ଜାଗା।
ସେଇଟା ସେଥିପାଇଁ ଟିକେ ଇଏ ଆଉ କ'ଣ କରିବା, ଆମକୁ ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ ସନ୍ତୁଷ୍ଟ।
ସେତିକିରେ କାମ ଧୀରେ ଧୀରେ ହଉ, ଭଗବାନଙ୍କ ମହାପ୍ରଭୁଙ୍କର। ଖାଲି ଏତିକି, ଯାହାର ଯେତେବେଳେ ଏମର୍ଜେନ୍ସି ପଡ଼ିଯାଉଛି ତାଙ୍କ ପାଖକୁ କେମିତି ମହାପ୍ରଭୁ ଶୀଘ୍ର ଶୀଘ୍ର ଯାଇ ପହଞ୍ଚି ଯାଆନ୍ତୁ। ଯେତେବେଳେ ସେ ଅର୍ଜେଣ୍ଟ ଯିଏ କହୁଛନ୍ତି କି ଆମେ ରହିବୁନି, ଆମେ ଆଉଟ୍ ଅଫ୍ ଷ୍ଟେସନ ପଳେଇବୁ, କି ଯିଏ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆରେ ରହୁଛନ୍ତି, ସେ ବି ଯାଉଛନ୍ତି, ବାହାରକୁ ଯାଉଛନ୍ତି କି ଆମେ ପଳେଇବୁ, ଆମକୁ ଏତିକି ଡେଟ୍ ଭିତରେ ଦରକାର। ସ୍ପେଶାଲି ଆମକୁ ଏବେ ପ୍ରେସର ଏତିକି ବହୁତ ବଢ଼ିଯାଇଛି, କାହିଁକିନା ରଥଯାତ୍ରା ଅଛି ଆମକୁ।
ରଥଯାତ୍ରା ସାଙ୍ଗମାନେ ମୁଁ ଦେଖେଇବି, ଆଉ 2ଟା 3ଟା ନୂଆ ପାଟର୍ନ ଆସିବ ଏଇ ରଥଯାତ୍ରା ପାଇଁ ସ୍ପେଶାଲି। ଆଉ ଗୋଟେ 24 ଇଞ୍ଚ ରାଉଣ୍ଡରେ ଆସିବ, ସୁନାବେଶର ବି ଆସିବ। ମାନେ ଏଇ 2-3 ଦିନ 4 ଦିନ ଭିତରେ ସ୍ପେଶାଲି ରଥଯାତ୍ରା ପାଇଁ ସେମାନଙ୍କ ପାଖକୁ ଯିବ।
4 ଦିନ ଭିତରେ
2-3 ଦିନ ଭିତରେ ବହୁତ ଭଲ ଭଲ ନୂଆ ନୂଆ ଡିଜାଇନ କିଛି ଆସିବ।
ମେନ୍ ଟିକେ ଆମେ ପ୍ରେସର ହେଇକି ଅଛୁ, ସେ ପ୍ରେସର ତ କହିବୁନି, ମହାପ୍ରଭୁଙ୍କର ଦୟାରୁ ଇଏ, କିନ୍ତୁ ଟିକେ ଏଇନା ୱାର୍କଲୋଡ୍ ହେଇଯାଇଛି, କାହିଁକିନା ସେଇ ରଥଯାତ୍ରା ପାଇଁ ଟିକେ ଡିମାଣ୍ଡ ତାଙ୍କର ଅଛି କି ଆମେ ରଥଯାତ୍ରା ସମସ୍ତେ ଚାହିଁବେ, ଆମେ ବି ଥିଲୁ ତାଙ୍କ ଜାଗାରେ, ଆମେ ବି ଚାହିଁଥାନ୍ତୁ କି ରଥଯାତ୍ରାରେ ଆମ ପାଖକୁ ଆସି ମହାପ୍ରଭୁ ପହଞ୍ଚି ଯାଆନ୍ତୁ।
ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।